କୋରାପୁଟ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ପରିସରରେ କୋରାପୁଟ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଦ୍ୱାରା ଜାରି କରାଯାଇଥିବା ମାର୍ଗଦର୍ଶିକା ପାଠ କରିଥିଲେ। ଜିଲ୍ଲା ପୋଲିସର ୪ ଗୋଟି ଦଳ ପ୍ୟାରେଡରେ ଅଂଶଗ୍ରହଣ କରି ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପିଲାମାନେ ପ୍ୟାରେଡରେ ଅଂଶଗ୍ରହଣ କରିବେ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୀମିତ କରୋନା ଯୋଦ୍ଧା ଓ ଶ୍ରେଷ୍ଠ ଅଧିକାରୀଙ୍କୁ ସମ୍ମାନିତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଜନସାଧାରଣ ସାମିଲ ହେବେ ନାହିଁ ଓ ସାମାଜିକ ଦୂରତାକୁ ପାଳନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନଲାଇନ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ରଚନା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ଜଳବିଭାଜିକା ଉପନିର୍ଦ୍ଦେଶକ ଅରୁଣ କୁମାର ଦାସ, ପୋଲିସ ଆରଆଇ ସୁବାସ ଚନ୍ଦ୍ର ନାୟକଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
72ତମ ସାଧାରଣତନ୍ତ୍ର ଦିବସର ଯେଉଁ ମିଟିଂଟା ହେଇଥିଲା ଆଜି, ସେ ମିଟିଂରେ ହୋମ୍ ଡିପାର୍ଟମେଣ୍ଟର ଯେଉଁ ଲେଟେଷ୍ଟ ଚିଠି ଆସିଛି, କେମିତି କରିକି ରିପବ୍ଲିକ୍ ଡେର ପାଳନ କରାଯିବ, ତ ଏ ବିଷୟରେ ଟିକେ ନିଷ୍ପତ୍ତି ନିଆଗଲା। ଯେମିତି ଗତ ବର୍ଷ ହେଇଥିଲା, ଏ ବର୍ଷ ବି ଓନ୍ଲି ଓଡ଼ିଶା ପୋଲିସର କଣ୍ଟିନଜେଣ୍ଟ ମାନେ ଇଏ ପରେଡ଼ରେ ପାର୍ଟ ନେବେ। ଆଉ ଯେଉଁ ଛୋଟ ପିଲା ଅଛନ୍ତି, ସେ NCC ହୁଅନ୍ତୁ, ସ୍କାଉଟ୍ସ ଗାଇଡ଼୍ସ ହୁଅନ୍ତୁ, because ସେମାନେ ଭ୍ୟାକ୍ସିନେଟେଡ଼ ନାହାନ୍ତି, ସେମାନେ ପରେଡ଼ରେ ପାର୍ଟ ନେବେ ନାହିଁ। ତା ଛଡ଼ା ପୁରା ସମାରୋହରେ ସାମାଜିକ ଦୂରତ୍ୱର ପାଳନ କରାଯିବ ଆଉ ଜେନେରାଲ ପବ୍ଲିକର ଏଣ୍ଟ୍ରି ଏଠି ରହିବ ନାହିଁ। ଖାଲି ଟିକେ ଯେଉଁ କୋଭିଡ଼ ୱାରିୟର୍ସ ଅଛନ୍ତି ଆଉ ଯେଉଁ ଭଲ ପରଫର୍ମର୍ସ ଅଛନ୍ତି ଏ ଡିଫିକଲ୍ଟ ଟାଇମ୍ରେ, ତାଙ୍କର ଫେଲିସିଟେସନ୍ କରାଯିବ। ସବ୍ ଡିଭିଜନାଲ ଲେଭେଲରେ ଜୟପୁରରେ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ସ୍ମଲ୍ ଫଙ୍କସନ୍ଟା ହେବ। ଆଣ୍ଡ ତା ଛଡ଼ା apart from this କିଛି ଅନଲାଇନ୍ କମ୍ପିଟିସନ୍ ସବୁ, ଏସେ ଆଉ ଡ୍ରଇଂ କମ୍ପିଟିସନ୍, ଏଇଟା DIPR ତରଫରୁ ଅର୍ଗାନାଇଜ୍ କରାଯିବ।